ରାମଙ୍କର ସବୁଠୁ ବଡ଼ ଭକ୍ତ ହନୁମାନଙ୍କ କଥା ମନେ ପକାଉଛେ, କିନ୍ତୁ ରାମଙ୍କର ଭାଇ ଲକ୍ଷ୍ମଣଙ୍କର ମଧ୍ୟ ତାଙ୍କ ବିଷୟରେ ମଧ୍ୟ ଟିକେ ଆଲୋଚନା କରିବା। ଏପରି ଭାଇ ଯିଏ ନିଜର ରାଜକୀୟ ପରିବାରକୁ ତୁଚ୍ଛ କରି ଭାଇଙ୍କ ସହିତ ଭାଇଙ୍କର ପଛେ ପଛେ ବନବାସ 12 ବର୍ଷ ମଧ୍ୟ ତାଙ୍କ ସହିତ ଯାଇଥିଲେ, ତାଙ୍କୁ ସବୁ ବିପଦ ଆପଦରେ ମଧ୍ୟ ତାଙ୍କୁ ରକ୍ଷା କରୁଥିଲେ। ଲକ୍ଷ୍ମଣଙ୍କ ବିଷୟରେ ମଧ୍ୟ ଆମେ ଟିକେ ଆଲୋଚନା କରିବା। ପଣ୍ଡିତ ରଶ୍ମିରଞ୍ଜନ।
ଆଜ୍ଞା, ଦେଖୁଛନ୍ତି ଆପଣ ଦ୍ରବିଡ଼ଜୀ, ଆମ ଭାରତ ବର୍ଷର ଜଣେ ପୁରୋହିତର ରତ୍ନ, ପୌରୋହିତ ମାନଙ୍କର ଭିତରେ ରତ୍ନ। ଯାହା ହଉ, ବଡ଼ ସୁନ୍ଦର ଭାବରେ ସିଏ ମୋଦିଜୀଙ୍କି ଆଶୀର୍ବାଦ କରୁଛନ୍ତି। ଗତ ଥରକ ମଧ୍ୟ ମାଗିଥିଲେ ଗୋଟିଏ କଥା ଦକ୍ଷିଣାରେ। ଆଜ୍ଞା, ଆପଣମାନେ ସମସ୍ତେ ଜାଣନ୍ତୁ ଯେ ଏଠି ଚାହିଁଥିଲେ ଯାହା କଣ କିଛି ସ୍ୱର୍ଣ୍ଣାଳଙ୍କାର ଠାରୁ ଭରି ଭରି କରି ଦକ୍ଷିଣା ନେଇଥାନ୍ତେ, କିନ୍ତୁ ମାଗିଥିଲେ ଗୋଟିଏ କଥା ଦକ୍ଷିଣା, ହେ ନରେନ୍ଦ୍ର ମୋଦି, ହେ ପ୍ରଧାନମନ୍ତ୍ରୀ, ତୁମେ ଯଦି ଦବ ମତେ।
ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଶିବାନନ୍ଦ ଆମର ସିନିୟର ରିପୋର୍ଟର ଅଯୋଧ୍ୟାର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ତାଙ୍କ ପାଖକୁ ଯିବା ବର୍ତ୍ତମାନ। ଶିବାନନ୍ଦ, ସେହି ରାମଲଲାଙ୍କର କମନୀୟ ବିଗ୍ରହକୁ ଦେଖି ଆମେ ସମସ୍ତେ, ସମସ୍ତ ରାମ ଭକ୍ତ, ସମସ୍ତେ ଆଜି ଭାରତୀୟ ଆଜି ଗର୍ବ ଅନୁଭବ କରୁଛନ୍ତି ଏବଂ ଭାବ ବିହ୍ୱଳ ହୋଇଯାଇଛନ୍ତି। ଭକ୍ତିମୟ ପରିବେଶ ରହିଛି। ଆଉ ୟା ଭିତରେ ଅଯୋଧ୍ୟାରେ ବର୍ତ୍ତମାନ କଣ ଚିତ୍ର ସାମ୍ନାକୁ ଆସିଛି, କଣ ବର୍ତ୍ତମାନ ଅଯୋଧ୍ୟାର ଚିତ୍ର?
ଭକ୍ତର ମନ ଆତୁର ହୋଇ ଉଠିଲାଣି, କିଭଳି ଭାବେ ନିଜର ଆରାଧ୍ୟ ରାମଚନ୍ଦ୍ରକୁ ଭେଟିବେ, ରାମଲାଲାକୁ ଭେଟିବେ। ସେଥିପାଇଁ ତ ଇଏ ଧର୍ମ ପଥରେ ଭକ୍ତମାନେ ଉଭୟ ପାର୍ଶ୍ୱରେ ଛିଡା ହେଇକି ରହିଛନ୍ତି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଯୋଧ୍ୟା ଛାଡି ସାରିଛନ୍ତି। ଆଉ କିଛି ସମୟ ପରେ ଯୋଉ ଭିଭିଆଇପି ମାନେ ଅଛନ୍ତି, ସେମାନେ ମଧ୍ୟ ଅଯୋଧ୍ୟାରୁ ବାହାରି ଯିବେ ଏବଂ ଭକ୍ତଙ୍କ ପାଇଁ ଖୋଲିଯିବ ରାମ ମନ୍ଦିରର ଦ୍ୱାର ଏବଂ ସେମାନେ ଭିତରକୁ ପ୍ରବେଶ କରିବେ, ଦର୍ଶନ କରିବେ। ନିଶ୍ଚିତ ଭାବରେ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଇଏ ଯୋଉ ଦିବ୍ୟ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଇଏ ହଉଛି ଧର୍ମ ପଥର ଦୃଶ୍ୟ। ଉଭୟ ପାର୍ଶ୍ୱରେ ଭକ୍ତ ଅପେକ୍ଷା କରି ରହିଛି, କେତେବେଳେ ସେଇ ମୁହୂର୍ତ୍ତ ଆସିବ, କେତେବେଳେ ତାଙ୍କୁ ଭିତରକୁ ଯିବା ପାଇଁ ଅନୁମତି ଦେବେ। ଏବଂ ସେ ପ୍ରାଣ ପ୍ରତିଷ୍ଠାର ସମୟକୁ ତ ସେମାନେ ଦେଖିଥିଲେ ଏବଂ ତାଙ୍କର ଭଗବାନ ଆସି ସାରିଛନ୍ତି। ଦେଖନ୍ତୁ, ଉତ୍ସବ ପାଳନ କରାଯାଉଛି, ଭବ୍ୟ ଢଙ୍ଗରେ ତାଙ୍କୁ ସ୍ୱାଗତ ଯେମିତି କରାଗଲା ଏବଂ ସେଇଭଳି ଭାବରେ ଆତୁର ଭାବରେ ଭକ୍ତଟି ଅପେକ୍ଷା କରି ରହିଛି। ଅନ୍ୟପଟରେ ଦେଖିବା, ଦୂର ଦୂରାନ୍ତରୁ କାହିଁ କେତେ ଦୂର ଭକ୍ତ ଛୁଟି ଆସିଛି ଏଇ ଅଯୋଧ୍ୟା ଧାମ, କେବଳ ଭଗବାନଙ୍କୁ ଟିକେ ନିଜ ଚର୍ମ ଚକ୍ଷୁରେ ଦେଖିବ, ଭଗବାନଙ୍କୁ ଟିକେ ନିଜେ ଅନୁଭବ କରିବ ଦେଖି। ଏବଂ ଦୀର୍ଘ 500 ବର୍ଷର ଯୋଉ ସଂଘର୍ଷ ଚାଲିଥିଲା, ତାକୁ ନେଇକି ଭକ୍ତ ବର୍ତ୍ତମାନ ଉତ୍ସୁକତା ବା ଉତ୍ସବ ପାଳନ କରୁଛି। साधु जी, कहाँ से आए आप? रामलला जी तो आ चुके हैं।
हम इसी अयोध्यावासी हैं। हमको यहाँ 35 साल हो गया बाबा बने हैं। हाँ, यहाँ जो प्रोग्राम हुआ है, ये प्रोग्राम से जो वंचित हो गया है वो उसका जीवन बेकार है। बहुत बढ़िया, बहुत बढ़िया प्रोग्राम, एक नंबर है, व्यवस्था है, सफाई है सब।
ନିଶ୍ଚୟ ଭାବରେ ଦେଖନ୍ତୁ, କୋଉଠି ନା କୋଉଠି ଏଠାରେ ଯେଭଳି ଭାବରେ ଭକ୍ତ ସମାଜରୁ ଏକାଠି ହୋଇଛନ୍ତି, ରୁଣ୍ଡ ହୋଇଛନ୍ତି, ନିଶ୍ଚିତ ଭାବରେ ସମସ୍ତେ ଅପେକ୍ଷା କରି ରହିଛନ୍ତି। राम लाला जी तो आ चुके हैं, आप लोग यहाँ इंतजार में हैं।
हाँ, बड़ी खुशी है कि हमारे लाला टेंट से निकल के, टाट से निकल के ठाट में आ गईले। और जय हो जो मोदी के, जोगी के सरकार बहुत आई। हम भी 60 साल के हो गए। कांग्रेस सरकार के देखे, जो राम जी के काल्पनिक कही तो उसके मुंह पे तमाचा है पूरा भारत के आया हुआ लोग।
कहाँ से आए हैं?
हम बिहार के हैं।
दर्शन करने के लिए जा रहे हैं?
हाँ, जा रहे हैं दर्शन करने रामलाला के। आज तो बता रहे हैं कि छूट नहीं है, तो अब इंतजार करेंगे, जब तक लाला के दर्शन नहीं करेंगे जाएंगे नहीं, चाहे 10 दिन बीत जाए। हाँ।
कितना दिन हो चुका है अयोध्या
के आए हुए आज 8 दिन हो गया। हम यहाँ 17 ही तारीख को आ गए। अभी रहेंगे और रामलाला के दर्शन करेंगे तब जाएंगे। काहे कि ललन दशरथ के कब बड़ा हुई है। अरे अभी तो रामलाला ही न पधारल बड़े। पावे पए जनिया कमर कर धनिया, अपन पावे पैदल कब दो चली है। हमनी के बिहार में गावेला ललन दशरथ के कब बड़ा हुई है। कौशल्या मैया के श्रद्धा था कि चारी भैया मिली खेला न चलले, चारी भैया मिली खेला न चलले तो हमारे घरे ओरहन कब दो वही है। ना बुझाई बिहार के भाषा हो कि ललन दशरथ के कब बड़ा हुई है। माता जी सोचत रहे कि माठ मिठाई और पचमेवा अपन हाथे मुख में कब दो डली है, ललन दशरथ के कब दनी बड़ हुई है। एगो गवाई तो एगो भजन गा देतानी जोगी मोदी के।
कि दशरथ के भय चार लाल दिने दिने प्यारा लगे, तो हम लोग तो गाते थे कि राजा लुटावे अन्न धन सोना, रानी लुटावे धनु गाय।
कहाँ से आए आप?
अयोध्या।
आज रामलला जी जैसे प्राण प्रतिष्ठा हो चुका है, देखे आप ये धर्म पथ में कितने साधु संत सब इंतजार में है।
हाँ, पूरे देश के साधु संत महात्मा अयोध्या आए हुए हैं।
ନିଶ୍ଚିତ ଭାବରେ ଶିବାନନ୍ଦ, ଇଏ ଅଯୋଧ୍ୟାର ଚିତ୍ର ଏବଂ ଅଯୋଧ୍ୟାବାସୀଙ୍କର ଇଏ ଉତ୍ସାହ, ଉତ୍କଣ୍ଠା ଏବଂ ଇଏ ଖୁସି, ଆଜି ଅଯୋଧ୍ୟାବାସୀଙ୍କର ସୀମା ପାର ଖୁସି, ତାର ସୀମା ନାହିଁ ଏବଂ ସାଧୁସନ୍ଥଙ୍କର ସମାଗମ ଅଯୋଧ୍ୟାରେ ସେହି ଐତିହାସିକ ମୁହୂର୍ତ୍ତ, ଯାହାକି ପରବର୍ତ୍ତୀ ସମୟରେ ଆମେ କହିବା ସ୍ୱର୍ଣ୍ଣାକ୍ଷରରେ ଇଏ ମୁହୂର୍ତ୍ତ ଲିପିବଦ୍ଧ ହୋଇ ରହିବ। ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ଇଏ ଉତ୍ସବ, ଇଏ ଭବ୍ୟ ସମାରୋହ।